ବରସା। ଏ ସାଇକେଲ ଚଲେଇବାର ଗୋଟେ ମଜା। ବହୁତ ବର୍ଷ ପରେ, 10-12 ବର୍ଷ ପରେ ମୁଁ ଚଲାଉଛି ସାଇକେଲ। ଯେମିତି ପାହାଡ଼ରେ ବସିଲା ଭଳିଆ ଲାଗୁଛି, କେତେ ହାଇଟ୍ ଲାଗୁଛି। ଏବେ ଖାଇ ପିଇ ସାରି ଗାଡ଼ିଟା ନେଇକି ଆସିବାକୁ ପଡ଼ିବ, କାହିଁକିନା ଜମ୍ମୁ ଆସିବେ ଏବେ, ତାଙ୍କୁ ଆଣିବାକୁ ଯିବାକୁ ପଡ଼ିବ। ଏ ବସ୍ କି ନା ଏ ବସ୍ ନୁହଁ, ଆଉ ଗୋଟେ ବସ୍ ଆସିବ। ଜମ୍ମୁ ଆସି ପହଞ୍ଚିଗଲେ।
ଛାଡ଼ିଦେଲେ ଛୁଟି ରହିଲେ ଦରମା, ଛାଡ଼ିଦେଲେ ଛୁଟି ରହିଲେ ଦରମା।
ଆସି ପହଞ୍ଚିଗଲା ଘରେ ଗ୍ୟାସ୍। ଓକେ, ଏଇଟା କ'ଣ ଧୁଆ ବି ଗ୍ୟାସ୍?
ଆଉ କେତେ କୁଆଡ଼େ ପଶିବ, ଆମ ରୋଷେଇ ଘରେ ପଶିବ ବିଛଣା।
ଏଟା ଧୋଇ ଦେବ ତାହେଲେ ନା, ଆଉ ତାହେଲେ ଅସନା ବି ହେଇଛି, ଧୋଇଦେବ।
ବେଶୀ ଧୋଇବା।
ମାନେ କେତେ ମଳି ବସି, ପୁରା ଅସନା ଏତେ ହେଇଛି। ହଁ, ଭଲ ନୁହେଁ କ'ଣ ଖରାପ ଟାଇଁ, ଅଧିକା ନୂଆ ବି ଭଲ ନୁହଁ। ଆମେ ଟିକେ ଇଭିନିଂରେ ବାହାରିକି ପଳେଇ ଆସିଲୁ ଇସ୍କନ। ଚାଲନ୍ତୁ ଆଳତି ଦେଖିକି ଆସିବା। ଖାଇବା ଅର୍ଡ଼ର ଦେଇ ଦେଇଛୁ ଆମେ। Hello friends, good morning, welcome back to my channel Anilam blog. ସକାଳୁ ସକାଳୁ ଗାଧୁଆ ସାରି ଆମେ ଏବେ କ'ଣ କୃଷ୍ଣଙ୍କ ପୂଜା ସାରି। Hello Jamu, good morning, good morning.
Hare Krishna Hare ବୋଲ।
କାଲି ଆମେ ଇସ୍କନ ଯାଇଥିଲୁ। ଜମ୍ମୁ ଆମର ପୁରାପୁରି ପିଓର ଭେଜ୍ ପାଇଁ ପ୍ଲାନିଂ କରିଛନ୍ତି, କାରଣ ଶ୍ରାବଣ ମାସ ପୁରା ଛାଡ଼ି ଦେଇଛନ୍ତି। ଆମର ଜମ୍ମୁ କ'ଣ ପକେଇଲେ ଏଇଟା? ତୁଳସୀ ମାଳି, ତୁଳସି ମାଳି ଜମ୍ମୁ ପକେଇଲେ। ଆଉ ପୁରା ଏଥର ପିଓର ଭେଜ୍। କେମିତି ଲାଗୁଛି ପକେଇଲା ପରେ ଏବେ କେରେ? ବହୁତ ବଢ଼ିଆ ନାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କି ବର୍ଷା। ସକାଳୁ ଏଇ ଟାଇପ୍ର ବର୍ଷା ହେଲେ କେମିତି ହେବ କହିଲେ? ଏମିତି ଯଦି ବର୍ଷା ହେବ କେମିତି କ'ଣ କରିବା? କେହି ତ କୁଆଡ଼େ ଯାଇପାରିବେନି, କିଛି କରିପାରିବେନି। ବୋଉ, କାହାକୁ କଲ୍ କରୁଛୁ? ଆଁ, ଝିଅକୁ କଲ୍ କରୁଛୁ? କାହିଁକି? ଏବେ ବିରିୟାନୀ କରିବାର ଅଛି, କ'ଣ କରିବା? ବିରିୟାନୀ କରିବା ନା ନାହିଁ? ବୋଉ, ଆଜି କ'ଣ ବିରିୟାନୀ କରିବା ନା କ'ଣ କରିବା ବା? ଆଁ?
କରୁନ, ବିରିୟାନୀ କର, ଯାହା କର, ମତେ ତ ଆସୁନି। ହ୍ୟାଲୋ।
ଫୋନ୍ କାହାକୁ ଲଗେଇଛୁ? ଝିଅକୁ?
ହଁ।
ଏ ଝିଅ, ଫୋନ୍ ଲଗେଇଛୁ ତତେ।
ରୋଷେଇ।
କୋଉ ଝିଅ, ସାନ ନା ବଡ଼?
ଏଇ ଭାଇ ଫୋନ ଭିଡ଼ିଓ କଲ୍ କରି ଭାଇ।
ଜମା ଆଜି କ'ଣ ବନା ହବ?
ତମ ନୂଆ ଛୁରୀ ଆଣିନ, ଓପନ କରିବା।
ହଁ, କ'ଣ ଆଜି ବନା ହବ?
Tomato rice.
Tomato rice. ନୂଆ ସେଠି କଟିବ କି ନାହିଁ? ଏଇଟା ଭଲ କଟିବ ନା। ଏଇଟା ଆମେ ଜାହାନିଆରୁ ଆଣିଥିଲୁ, ମାନେ ଆମେ ଜାହାନିଆ କରିଥିଲୁ ପାର୍ଟି ଗୋଟେ, ସେଇଠି ଛୁରୀଟା କିଣିକି ଆଣିଥିଲୁ। ଟମାଟୋ ରାଇସ୍ ଆଜି ହବ, ଦେଖିବା କ'ଣ ଆଜି ଟମାଟୋ ରାଇସ୍ ବନେଇବେ, ଆମେ ଖାଇବୁ। ଓ ଟମାଟୋ ରାଇସ୍ କ'ଣ କରୁଛ? ଖାଇବୁ? ଭଲ ଲାଗିବ ନା ନାହିଁ? କ'ଣ ଖାଇବୁ? ଟମାଟୋ ରାଇସ୍ଟା ଖା, ତୁ ଦେଖିବୁ ତାପରେ କେମିତି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରିବା, ଏ ସନ୍ଧ୍ୟାବେଳକୁ ଯାଇଥିଲି ହାଟକୁ। ହାଟର ଦରଦାମ ଯାହା, ପରିବା ରେଟ୍ ଆଉ ନ କହିଲେ ସରେ। 300 ଟଙ୍କାର ଖାଲି ଆଳୁକୁ ଛାଡ଼ିକି ଖାଲି ପରିବା ଆସିଲା, 300 ଟଙ୍କାର ବ୍ୟାଗ୍ ଫୁଲ୍ ହେଉନି। କ'ଣ କହିବ?